ଜୁଲାଇ 31ରେ ପ୍ରକାଶ ପାଇବ ସିବିଏସ୍ଇ ରେଜଲ୍ଟ। ଦଶମ, ଏକାଦଶ, ଦ୍ୱାଦଶର ପ୍ରି ବୋର୍ଡ ପ୍ରତିଶତ ହେବ ଆଧାର। ସୁପ୍ରିମକୋର୍ଟରେ ଦାଖଲ ହେଲା ସତ୍ୟପାଠ। ଭୁବନେଶ୍ୱର ପ୍ରତୀକ ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା ହଟାଇବା ଯୋଜନାକୁ ନେଇ ବଢୁଛି ବିରୋଧ। ବିଧାୟକ ସୁର ରାଉତ କହିଲେ, ଆମ ଘୋଡ଼ା କୁଆଡ଼େ ଯିବନି। ସଂସ୍କୃତି ନିର୍ଦ୍ଦେଶକ କହିଲେ, ଖୁବ୍ ଶୀଘ୍ର ହେବ ସ୍ଥାନାନ୍ତର। ପୁରୀରେ ବିମାନବନ୍ଦର ପ୍ରତିଷ୍ଠା ପାଇଁ action Airport Authority of India। ସପସରୁ ବାଲି ଓ ବାଲୁଖଣ୍ଡ ଅଞ୍ଚଳରେ ବିଶେଷଜ୍ଞ କଲେ ସର୍ଭେ। ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ କେନ୍ଦ୍ରକୁ ଚିଠି ଲେଖିସାରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ଉଜାଡ଼ି ଦେଲା ଜୀବିକା। ଫୁଲବାଣୀ ସହରରେ ପାଞ୍ଚଟି ବସ୍ର ମାଲିକ ବିକୁଛନ୍ତି ପରିବା। ଲକଡାଉନ ଯୋଗୁଁ ରାସ୍ତାକଡ଼ରେ ଠିଆ ହୋଇ ଖତ ଖାଇଲାଣି ଗାଡ଼ି। ଏବଂ ଅଧରାତିରେ ରାଜଧାନୀରେ ଗଣ୍ଡମୁଣ୍ଡାରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। 8ରୁ 10 ଜଣ ଦୁର୍ବୃତ୍ତ ଭୁଜାଲି ଖଣ୍ଡା ଧରି ଆସି ଭାଙ୍ଗିଲେ ଏକାଧିକ ଗାଡ଼ି। ସିସିଟିଭିରେ କଏଦ ହେଲା ଦୃଶ୍ୟ। ନମସ୍କାର, ଓଡ଼ିଶା ଦି ପ୍ରୋକୁ ସ୍ୱାଗତ। 31 ଜୁଲାଇରେ ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ତେବେ ମୂଲ୍ୟାଙ୍କନ ଫର୍ମୁଲା କିପରି ରହିବ, ସେ ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛି ସିବିଏସ୍ଇ। 30-30-40 ଫର୍ମୁଲାରେ 31 ଜୁଲାଇରେ ପ୍ରକାଶ ପାଇବ ଫଳାଫଳ। 13 ଜଣିଆ କମିଟିରେ ଏହି ନିଷ୍ପତ୍ତି କରାଯାଇ ସୁପ୍ରିମକୋର୍ଟକୁ ରିପୋର୍ଟ ହସ୍ତାନ୍ତର କରିଛନ୍ତି। ସିବିଏସ୍ଇ ପକ୍ଷରୁ କୁହାଯାଇଛି, ଦଶମ, ଏକାଦଶ ଏବଂ ଦ୍ୱାଦଶ ପ୍ରି ବୋର୍ଡ ପରୀକ୍ଷା ଫଳକୁ ଆଧାର କରି ଦ୍ୱାଦଶ ଶ୍ରେଣୀ ଫାଇନାଲ ରେଜଲ୍ଟ ପ୍ରକାଶ ପାଇବ। ଦଶମ, ଏକାଦଶର 30% ଲେଖାଏଁ, ଦ୍ୱାଦଶ ପ୍ରି ବୋର୍ଡର 40%ରୁ ଆଧାର କରି ମାର୍କ ଘୋଷଣା କରାଯିବ। ସିବିଏସ୍ଇ ପକ୍ଷରୁ କୁହାଯାଇଛି, ଦ୍ୱାଦଶ ଶ୍ରେଣୀର ପାଞ୍ଚଟି ବିଷୟ ମଧ୍ୟରୁ ତିନୋଟି ବିଷୟର ସବୁଠୁ ଭଲ ମାର୍କକୁ ନିଆଯିବ। ସେଭଳି ଏକାଦଶ ଶ୍ରେଣୀର ପାଞ୍ଚଟି ବିଷୟକୁ ଆଭରେଜ ଭାବରେ ନିଆଯିବ। ଦ୍ୱାଦଶର ପ୍ରି ବୋର୍ଡ ପରୀକ୍ଷା ଏବଂ ପ୍ରାକ୍ଟିକାଲ ନମ୍ବରକୁ ଆଧାର ଭାବେ ନିଆଯିବ। ସୁପ୍ରିମକୋର୍ଟ ସିବିଏସ୍ଇର ଏହି ମୂଲ୍ୟାଙ୍କନ ନୀତିକୁ ଗ୍ରହଣ କରିଛନ୍ତି। 4 ଜୁନରେ ସିବିଏସ୍ଇର 13 ସଦସ୍ୟ ବିଶିଷ୍ଟ କମିଟି ଗଠନ କରିଥିଲା। ରିପୋର୍ଟ ପ୍ରସ୍ତୁତ ପାଇଁ 10 ଦିନ ସମୟ ଲାଗିଥିଲା। ଗତ ବର୍ଷ ଆଇସିଏସ୍ଇ ମଧ୍ୟ ଏହି ଆଧାରରେ ଦ୍ୱାଦଶ ଫଳାଫଳ ଘୋଷଣା କରିଥିଲା। ଯୁକ୍ତ ଦୁଇ ମୂଲ୍ୟାଙ୍କନ ନେଇ ସିଏଚ୍ଏସ୍ଇ ଉପାଧ୍ୟକ୍ଷ ତୁଷାରକାନ୍ତ ତ୍ରିପାଠୀ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିଛନ୍ତି, ମୂଲ୍ୟାଙ୍କନ ପାଇଁ ମାଟ୍ରିକ ମାର୍କ ବେଷ୍ଟ ଆଧାର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଆଜି ବୈଷୟିକ କମିଟି ରିପୋର୍ଟ ଦେବ। ଏହି ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯିବ। ଏହାପରେ ସରକାର ଶେଷ ନିଷ୍ପତ୍ତି ନେବେ। ଯୁକ୍ତ ଦୁଇ ମୂଲ୍ୟାଙ୍କନ ପାଇଁ ଏକ ପାରାମିଟର ରହିବ। ଆଜି ଯେଉଁ ବୈଠକ ବସିବାର ଥିଲା, ଏନେଇ କିଛି ବିଶେଷଜ୍ଞମାନଙ୍କର ଚୂଡ଼ାନ୍ତ ମତ ଲୋଡ଼ିଛନ୍ତି କଣ୍ଟ୍ରୋଲର। ତ ବରିଷ୍ଠ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। 31 ଜୁଲାଇରେ ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। କିନ୍ତୁ ଯଦି ଆପଣ ଏଇ ଯେଉଁ ପ୍ରକ୍ରିୟା ଦେଖିବେ, ପ୍ରକ୍ରିୟା କେମିତି 30-30-40 ଫର୍ମୁଲା ରହୁଛି, ଅର୍ଥାତ୍ ପ୍ରି ବୋର୍ଡର ଯେଉଁ ରେଜଲ୍ଟ ରହିଛି ତାକୁ ଆଧାର କରି ମୂଲ୍ୟାଙ୍କନ କରାଯିବ। କେମିତି ଦେଖୁଛନ୍ତି ଏହାକୁ?
ନାଇଁ, ଏଇଟା ଯେମିତି ଦଶମ ଶ୍ରେଣୀର ଯୋଉ ପରୀକ୍ଷାର ଯୋଉ ରେଜଲ୍ଟ କୁ ଯୋଉ 30% ଦିଆହେଇଛି, ସେଟା ଯୁକ୍ତିଯୁକ୍ତ ମନେ ହଉନାହିଁ। ଆଉ ତାଠାରୁ ବଡ଼ କଥା ହେଲା ଯେ ଯଦି ଏଇ ଯୋଉ ସିବିଏସ୍ଇର ଯୋଉ ଫର୍ମୁଲା, ତାକୁ ଯଦି ସିଏଚଏସଇ ଗ୍ରହଣ କରିବେ କି ଅନୁକରଣ କରିବେ, ତାହେଲେ ଆଦୌ ଯୁକ୍ତିଯୁକ୍ତ ହେବ ନାହିଁ। ଏଇଥିପାଇଁ ଯେ ଆମର ଯୋଉ 11th କ୍ଲାସରେ ଯୋଉ ପିଲା, ଯୋଉ ଲାର୍ଜ ସାଇଜ କ୍ଲାସ, ଯୋଉ 150, 200 ର ଯୋଉ ପିଲା ଥାଆନ୍ତି, ସେଠି ତାଙ୍କର ପରୀକ୍ଷା କରାଯାଇପାରେ ନାହିଁ କି କରାଯାଇ ପାରିନାହିଁ। ତାଙ୍କର କୌଣସି ରେକର୍ଡ ଆମର ସ୍କୁଲ ଠାରେ ନଥିବ କି ଯୋଉଟା କି ଏବେ ଅପଲୋଡ କରାହେବ ସିଏଚଏସଇ କୁ। ଏବେ ଯୋଉ ଆକସ୍ମିକ ସ୍ଥିତି ଆସିଲା, ତାକୁ ଏବେ ସେଇ ପିଲାମାନେ ସେଇ ସ୍କୁଲ ତାକୁ ଅପଲୋଡ କରିବେ ଯୋଉ ସ୍କୁଲ ତରଫରୁ, ଯୋଉଟା କି ଆଦୌ କ୍ରେଡିବୁଲ ହେବ ନାହିଁ। କାହିଁକି ଏଇଟା ୟାର ମାର୍କର ଆବଶ୍ୟକତା ଅଛି, ସେଇ ଅନୁସାରେ ପରୀକ୍ଷା ନ ହେଇକିରି, ପଢା ନ ହେଇକିରି କି ତାଙ୍କର ଆଟେଣ୍ଡାନ୍ସ ମଧ୍ୟ ନ ହେଇକିରି କି ତାଙ୍କର କୌଣସି ରେକର୍ଡ ନଥାଇକିରି ଏବେ ମ୍ୟାନୁଫ୍ୟାକ୍ଚର କରାଯିବ। ସେଇ ଏକା ସମସ୍ୟା ସୃଷ୍ଟି ହେବ 12th class ପାଇଁ, ଯେତେବେଳେ ସେଇ 12th କ୍ଲାସର ଯୋଉ 40% ମାର୍କ କହୁଛନ୍ତି, ଯଦି ଓଡ଼ିଶା କ୍ଷେତ୍ରରେ ତାକୁ ଲାଗୁ କରାହୁଏ, ତାହେଲେ ଅନେକ ସ୍କୁଲ ସେ ପ୍ରି ବୋର୍ଡ ପରୀକ୍ଷା ମଧ୍ୟ କରିନାହାନ୍ତି। ଆଉ ଯୋଉମାନେ କରିଛନ୍ତି, ସେଥିରେ ପିଲା ସେମାନେ ଭାବନ୍ତି ଯେ ଆମେ ଅଲ୍ଟିମେଟଲି ଆମକୁ +2ର ଫାଇନାଲ ପରୀକ୍ଷାରେ ଆମକୁ ପରଫର୍ମ କରିବାର ଅଛି। ଆଉ ସେଇ ଦୃଷ୍ଟିରୁ ସେ ସବୁ ଯୋଉ 12thର ପ୍ରି ବୋର୍ଡ କି ତ୍ରୈମାସିକ ପରୀକ୍ଷା ତ ହେଇନାହିଁ ଏଥର, ତ୍ରୈମାସିକ ପରୀକ୍ଷା ଖାସ କରିକିରି, କିନ୍ତୁ ଯୋଉଟା ହେଇଥାଏ ମଧ୍ୟ ସେତେ ସିରିୟସଲି ପିଲା ନିଅନ୍ତି ନାହିଁ। ଏବେ ଏକ୍ସିଜେନ୍ସି ସେତେବେଳେ ଯଦି ଜାଣିଥାନ୍ତେ ପିଲା ଯେ ଏଟା 12thର ଫାଇନାଲ ପରୀକ୍ଷାରେ ଏଟା କାଉଣ୍ଟ ହେବାର ଅଛି, ତାହେଲେ ହୁଏତ ସେମାନେ ସେଇ ହିସାବରେ ତାକୁ ସିରିୟସଲି ନେଇଥାନ୍ତେ। ତ ଏବେ ତାକୁ 12thର ଗଲା, 11thର ଗଲା, 10thର ପରୀକ୍ଷା ଆଧାରରେ ପିଲାଙ୍କୁ 30% ଦେବାଟା, 12thର 30% ଦେବାଟା ବୋଧ ହୁଏ ଯୁକ୍ତିଯୁକ୍ତ ହେବ ନାହିଁ। ଏଇଟା ସିବିଏସ୍ଇ ପାଇଁ ଆଉ ସିଏଚଆଇଏସଇ ପାଇଁ, ଏଥିପାଇଁ ଯେ 10thର ସବଜେକ୍ଟ ଗୁଡ଼ିକ ଅଧିକ ଅଲଗା, 12thର ସବଜେକ୍ଟ ଗୁଡ଼ିକ, ଯୋଉ +2ର ସବଜେକ୍ଟ ଗୁଡ଼ିକ ଅଲଗା। ମନେ କରନ୍ତୁ ସୋସିଆଲ ସାଇନ୍ସ, ସୋସିଆଲ ସାଇନ୍ସ 100 ମାର୍କର ପିଲା 10thରେ ପରୀକ୍ଷା ଦିଏ। ଏବେ ଯୋଉ 11th ଆଉ 12thରେ ସେଟା ଭିନ୍ନ ଭିନ୍ନ ବିଷୟରେ ବାଣ୍ଟି ହେଇ ଯୋଉ history, geography, political science, economics କି ନୂଆ ସବଜେକ୍ଟ ଯେମିତି ଆସିବ ଲଜିକ କି ଆନ୍ଥ୍ରୋପୋଲୋଜି, ଯୋଉ ଏଜୁକେସନ, ଏଇ ଯୋଉ ସବଜେକ୍ଟ ଗୁଡ଼ିକ ଆସିବ, ସେଇଥିରେ ଯୋଉ ପିଲା ତାର ପ୍ରିପେୟାର କରିଥିଲା, ତାର ଇଚ୍ଛା ଅନୁସାରେ ସେ ସବଜେକ୍ଟ ନେଇଥିଲା ଆଉ ପ୍ୟାସନେଟଲି ହୁଏତ ପଢିଥିଲା, ନିଜ ତା ସ୍ତରରେ ପଢା ନହେବା ସ୍ଥିତିରେ, ଅନଲାଇନ ପାଠରୁ ବଞ୍ଚିତ ହେବା ସ୍ଥିତିରେ ମଧ୍ୟ ତାକୁ ସେ ଆୟତ୍ତ କରିଥିଲା ପାଠକୁ, ଏବେ ତାକୁ ଲାଗିବ ତାର ପ୍ରପର ଇଭାଲୁଏସନ ହେଲା ନାହିଁ। ତ ଓଡ଼ିଶା କ୍ଷେତ୍ରରେ ଯଦି ଯୋଉ ସିବିଏସ୍ଇ ର ଯୋଉ ଆଧାରକୁ ପୂର୍ଣ୍ଣ ଭାବେ ଯଦି ଆମେ ଅନୁକରଣ କରିବା, ତାହେଲେ ଠିକ କଥା ହେବ ନାହିଁ। ଆଉ ଯୋଉଟା କହୁଛନ୍ତି, ଆପଣ କହୁଥିଲେ ଯେ ସିଏଚଏସଇ ର କେହି ଜଣେ କହିଛନ୍ତି ଯେ 10thର ମାର୍କକୁ ନେବା ସବୁଠାରୁ ଠିକ ହେବ, ମୁଁ ଭାବୁଛି ସେଟା ସବୁଠାରୁ
ଆଚାର୍ଯ୍ୟ, ହୁଏତ ଛାତ୍ରଛାତ୍ରୀମାନେ ଜାଣିନଥିଲେ ଏହା ଦ୍ୱାଦଶ ଶ୍ରେଣୀ ମୂଲ୍ୟାଙ୍କନ ଭଳି ହୁଏତ କାମରେ ଆସିବ, ନଚେତ ସେମାନେ ଏହାକୁ ସିରିୟସଲି ନେଇଥାନ୍ତେ। କିନ୍ତୁ ଏସବୁ ଭିତରେ ଯେଉଁମାନେ ଭଲ ରେଜଲ୍ଟ କରିନାହାନ୍ତି, ପ୍ରି ବୋର୍ଡ କଥା ଆମେ ଆଲୋଚନା କରିବା, ତେବେ ସେମାନଙ୍କ ପାଇଁ ଆଉ ଗୋଟିଏ ଅପସନାଲ ରଖିବାର ଆବଶ୍ୟକତା ରହିଛି କି?
ନାଇଁ, ସେତେବେଳେ ଯୋଉ ଅପସନାଲ ତ ରଖିଛି ଯୋଉ ସିବିଏସ୍ଇ, ଯେ ଯୋଉମାନେ ସନ୍ତୁଷ୍ଟ ହେବେ ନାହିଁ ତାଙ୍କ ପାଇଁ ଆଉ ଥରେ ପରୀକ୍ଷା କରାଯିବ। ଆଗରୁ ଯୋଉଥିରେ ପିଲା ଫେଲ ହଉଥିଲେ ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦଉଥିଲେ। ଏବେ ଯୋଉମାନେ ନିଜର ମାର୍କକୁ ନେଇକିରି ଅସନ୍ତୁଷ୍ଟ ରହିବେ ବା ସନ୍ତୁଷ୍ଟ ହେବେ ନାହିଁ, ତାଙ୍କ ପାଇଁ ଗୋଟେ ଚାନ୍ସ ମିଳିବ। କିନ୍ତୁ ଏଇଟା ହେଲା ଗୋଟେ ଟାଇମର ଗୋଟେ ଜିନିଷ ଯେ 2-3 ମାସ ଯଦି ଡେରି ହୁଏ ତାଙ୍କର ପରୀକ୍ଷା ଫଳ ବାହାରିବାରେ, ଯଦି ଅସନ୍ତୁଷ୍ଟ ହେଲା, ଯୋଉ ମାର୍କକୁ ନେଇକିରି ଅସନ୍ତୁଷ୍ଟ ପିଲା ଯଦି ତାର ଯୋଉ ଜଣେଇବ, ତାପରେ ତାକୁ ପରୀକ୍ଷା କରାଯିବ, ପରୀକ୍ଷା ହେଲା ପରେ ତାର ରେଜଲ୍ଟ ବାହାରିବ, ଆଉ ରେଜଲ୍ଟ ବାହାରିଲା ବେଳକୁ ସେଇ ପିଲା ହୁଏତ ସେ ବସ୍ ମିସ୍ କରି ସାରିଥିବ ଅଲରେଡି, ତାର ଯୋଉ ସାଙ୍ଗମାନେ, ବ୍ୟାଚମେଟ୍ ମାନେ, ସେମାନେ ଆଡମିସନ ନେଇ ସାରିଥିବେ କି ତାଙ୍କର ନିଜ ନିଜର ଯୋଉ ପାଠରେ ସେମାନେ +3 ଲେଭେଲରେ ଆଗକୁ ବଢି ସାରିଥିବେ। ତ ଯୋଉ 3 ମାସର ଯୋଉ ସମୟ କି 3-4 ମାସର ଯୋଉ ସମୟ ଯୋଉ ଗଡିଯିବ, ସେଥିରେ ପିଲା ବେନିଫିସିଆରୀ ତ ହେବ ନାହିଁ, ତାର କ୍ଷତି ସାଧନ ହେବ। ତ ଏଇଟା ମୁଁ କହୁଛି ଯେ ଗୋଟେ ପ୍ରବୋଧନା ମାତ୍ର, ଯୋଉ ପରେ ପରୀକ୍ଷା ହେବ ତମ ପାଇଁ, ତମେ ଚିନ୍ତା କର ନାହିଁ ବୋଲି କହିବାଟା, ଏଇଟା ଗୋଟେ ପ୍ରବୋଧନା ମାତ୍ର, ସାନ୍ତ୍ୱନା ମାତ୍ର, ତାର ଆକ୍ଚୁଆଲ ବେନିଫିଟ ପିଲାଙ୍କୁ ମିଳିବ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସ୍ମାର୍ଟ ସିଟି ପାଇଁ ମାଷ୍ଟର କ୍ୟାଣ୍ଟିନରେ ଥିବା ଘୋଡ଼ା ପ୍ରତିମୂର୍ତ୍ତିକୁ ହଟାଇବା ନେଇ ବିରୋଧ ଆରମ୍ଭ ହୋଇଛି। କଂଗ୍ରେସ ବିଧାୟକ ସୁର ରାଉତରାୟ ଆଜି ସେହି ଐତିହ୍ୟ ସ୍ଥଳକୁ ଯାଇ ଘୋଡ଼ା କୁଆଡ଼େ ଯିବ ନାହିଁ ବୋଲି କହିଛନ୍ତି। ବର୍ଷ ବର୍ଷ ଧରି ଅବହେଳିତ ଅବସ୍ଥାରେ ଥିବା ଏହି ପ୍ରତିମୂର୍ତ୍ତିକୁ ହଟାଇବାକୁ ନେଇ ଆରମ୍ଭ ହୋଇଛି ବିବାଦ। ମୌଳିକତାକୁ ଆଘାତ ଦେଇ ପରିବର୍ତ୍ତନକୁ ଗ୍ରହଣ କରାଯିବ ନାହିଁ ବୋଲି ଗତକାଲି ଚେତାବନୀ ଦେଇଥିଲେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ। 1988ରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଏହି ଘୋଡ଼ାକୁ ସ୍ଥାପନ କରାଯାଇଥିଲା। ନିକଟରେ ମଧ୍ୟ ଅନେକ ନର୍ତ୍ତକୀ ମୂର୍ତ୍ତି ସ୍ଥାନ ପାଇଥିଲା। କୋଣାର୍କ ମନ୍ଦିରର ଶୋଭା ବଢ଼ାଉଥିବା ଯୁଦ୍ଧ ଘୋଡ଼ା ଢାଞ୍ଚାରେ ହୋଇଥିଲା। ତେବେ ସ୍ୱର୍ଗତ ରଘୁନାଥ ମହାପାତ୍ର ଏହାକୁ ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ଏହାକୁ ସରକାରୀ ଚିହ୍ନର ମଧ୍ୟଭାଗରେ ସ୍ଥାନ ଦିଆଯାଇଥିଲା।
ଏ ଆମ ପାଇଁ ଗୌରବ, ସ୍ୱାଭିମାନର ବିଷୟ। ତେଣୁ ସ୍ମାର୍ଟ ସିଟିର ବିକାଶ କରିବା, ରାସ୍ତା ଚଉଡ଼ା କରିବା ନାଁରେ ଏଇ ଯେଉଁ ପ୍ରତିମୂର୍ତ୍ତିକୁ ବର୍ତ୍ତମାନ ଏଠୁ ହଟାଇବା ପାଇଁ ସଂସ୍କୃତି ବିଭାଗ ଓ ସ୍ମାର୍ଟ ସିଟି ଲିମିଟେଡ୍ ନିଷ୍ପତ୍ତି ନେଇଛି, ତାକୁ ବିରୋଧ କରୁଛନ୍ତି ସମସ୍ତେ। ସୁର ରାଉତରାୟ କଂଗ୍ରେସ ବିଧାୟକ, ସେ ମଧ୍ୟ ଅନେକ ବର୍ଷ ତଳେ ପ୍ରତିମୂର୍ତ୍ତିକୁ ଏଠି ଦେଖି ଆସୁଛନ୍ତି। ଏହି ଖବର ଆସିଲା ପରେ ସେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ସାର୍, ସଂସ୍କୃତି ବିଭାଗ ନିର୍ଦ୍ଦେଶକଙ୍କ କହିବା କଥା କି ଏଠି ଫ୍ଲାଏ ଓଭର ହବ, ରାସ୍ତା ଚଉଡ଼ା ହବ, ସ୍ମାର୍ଟ ସିଟିର ବିକାଶ ହବ, ତେଣୁ କେଉଁ ନା କେଉଁଠି ଏଇ ପ୍ରତିମୂର୍ତ୍ତିଟା ଏଠି ରହିଲେ ତାର ଭିଜିବିଲିଟି କମିଯିବ, ସେଥିପାଇଁ ସେମାନେ ଆକୁ ଏଇଠୁ ସ୍ଥାନାନ୍ତରଣ କରି ରାଜଭବନ ଛକ ପାଖକୁ ନେବାକୁ ଚାହୁଁଛନ୍ତି।
ସେ କଲଚର ଡାଇରେକ୍ଟରଙ୍କର ସାଧାରଣ ଜ୍ଞାନ କିଛି ନାହିଁ ଏବଂ ଯିଏ ଏଇନା ବିଏମ୍ସିର କମିଶନର ସେ ଜଣେ ଅଣ ଓଡ଼ିଆ, ସେଇ ସ୍ମାର୍ଟ ସିଟିର ଚେୟାରମ୍ୟାନ୍ ସେଇ, ସେ କ'ଣ ଓଡ଼ିଆର ପ୍ରେମ ଜାଣିବେ? ଏ ଯେଉଁ କଳା ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ କଳା। ଇଏ ଘୋଡ଼ା କଳିଙ୍ଗ ସମୟରେ ଯେଉଁ ଘୋଡ଼ା ଯୋଦ୍ଧା ଯାଇଥିଲେ, ଯୋଦ୍ଧା, ଏ ଯୋଦ୍ଧାଙ୍କ ଫଟୋ ଷ୍ଟାଚୁ, ଏ ଘୋଡ଼ା ଷ୍ଟାଚୁ, ତାକୁ ଡକ୍ଟର ମହତାବ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ନନ୍ଦିନୀ ଶତପଥୀ, ଚିନ୍ତାମଣି ପାଣିଗ୍ରାହୀ, ସତପ୍ରିୟ ମହାନ୍ତି, ଜେବି ପଟ୍ଟନାୟକ, ଜାନକୀ ପଟ୍ଟନାୟକ ତର୍ଜମା କରି ବିଧାନସଭା ସାମ୍ନା, ସେକ୍ରେଟେରିଏଟ ସାମ୍ନା, ଷ୍ଟେସନ ସାମ୍ନା, ଭୁବନେଶ୍ୱରର ହାଟ, ମାଷ୍ଟରକ୍ୟାଣ୍ଟିନ ଛକ, ସେଇଠି ଏ ଘୋଡ଼ା ଏବଂ ଯୋଦ୍ଧା ସ୍ଥାପନ କରାଯାଇଛି। କ'ଣ କରୁଥିଲା କଲଚର ଡିପାର୍ଟମେଣ୍ଟ? ତାକୁ ନିଟ୍ ଆଣ୍ଡ କ୍ଲିନ୍ କରିପାରୁନି।
ତାଙ୍କର କହିବା କଥା କି ଏହି ପ୍ରତିମୂର୍ତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ବିଡିଏର।
ବିଡିଏ କ'ଣ କରୁଥିଲା? ବିଡିଏର ଯେ ଭିସି, ସେ ହେଉଛନ୍ତି ମ୍ୟୁନିସିପାଲିଟି କର୍ପୋରେସନର କମିଶନର, ସ୍ମାର୍ଟ ସିଟିର ହେଉଛନ୍ତି ସେ ଚେୟାରମ୍ୟାନ। କ'ଣ କରୁଥିଲେ? ଆଜି ପର୍ଯ୍ୟନ୍ତ ସଫା କରିପାରିଲେନି। ସ୍ଥାପତ୍ୟ ଅଲବତ ରହିବ, ଗଣ ଆନ୍ଦୋଳନ ହେବ, ଜନସାଧାରଣ ଆନ୍ଦୋଳନ କରିବେ, ଛାତ୍ର, ଯୁବକ, ମହିଳା, ମା ଭଉଣୀମାନେ, ଯୁବ କଂଗ୍ରେସ, କଂଗ୍ରେସ ସମସ୍ତେ ଆମେ ବିରୋଧ କରିବୁ।
ଆପଣ ହଟେଇ ଦେବେନି?
ଜମା ଆକୁ ହଟେଇ ଦେବୁନି। ଫ୍ଲାଇଓଭର କରନ୍ତୁ ଉପରେ, ଅଣ୍ଡରଗ୍ରାଉଣ୍ଡ କରନ୍ତୁ ତଳେ, ଯୋଉଆଡ଼େ ବ୍ୟୁଟିଫିକେସନ କରିବେ କରନ୍ତୁ। ୟା ବାଉଣ୍ଡରୀ କରି ନିଟ୍ ଆଣ୍ଡ କ୍ଲିନ୍ କରି ଏ ଗାର୍ଡେନ ଯେମିତି ମହତାବଙ୍କ ସମୟରେ, ଜେବି ପଟ୍ଟନାୟକ ସମୟରେ ସୁନ୍ଦର ସବୁ ଗାର୍ଡେନ ହେଇଥିଲା, ତା କରିବା ବ୍ୟବସ୍ଥା କରନ୍ତୁ ଉଠେଇବା ପରିବର୍ତ୍ତେ। ଆମେ ଦାବି ନେଇକି ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ। ଏଠେଇ ରହିବ ଘୋଡ଼ା ଏବଂ ଯୋଦ୍ଧା, ଏ ଜାଗାରୁ କେବେ ସିଫ୍ଟ ହେବନି। ଆମେ ଦାବି ନେଇକି ଯିବୁ ଏବଂ ଗଣ ଆନ୍ଦୋଳନ କରିବୁ।
ଆପଣ ଶୁଣୁଥିଲେ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପ୍ରତିକ୍ରିୟା। ସେ କହୁଥିଲେ କି ବିଲକୁଲ ବି ଏହି ସ୍ଥାନରୁ ଏ ଯୋଉ ଯୋଦ୍ଧା ଆଉ ଯୁଦ୍ଧ ଘୋଡ଼ାର ପ୍ରତିମୂର୍ତ୍ତି ରହିଛି, ଏହା ଏକ କଳା ସଂସ୍କୃତିକୁ ବୟାନ କରୁଛି, ଓଡ଼ିଶା ଶାସନର ଲୋଗୋ ରହିଛି, ସ୍ୱାଭିମାନ ପ୍ରତୀକକୁ ବିଲକୁଲ ବି ସେ ଏଠାରୁ ହଟେଇବାକୁ ଦେବେ ନାହିଁ। ତାଙ୍କ ଦାବି କି ସେ ରାଜ୍ୟ ସରକାରଙ୍କ ପାଖକୁ ଯିବେ, ବିଡିଏ, ବିଏମସି, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯିବେ ଆଉ ବୁଦ୍ଧିଜୀବୀ, କଳା ସଂସ୍କୃତି ପ୍ରେମୀ ନେତା ସମସ୍ତେ ପ୍ରଶ୍ନ ଉଠେଇଲେଣି କି ଯଦି ସ୍ମାର୍ଟ ସିଟିର ବିକାଶ ହେଉଛି, ତାହେଲେ ରାଜଧାନୀର ବିକାଶ ହେଉଛି, ତାହେଲେ ଫ୍ଲାଏଓଭର ହେଉଛି ବା ରାସ୍ତା ଚଉଡ଼ା ହେଉଛି, ଏହି ପ୍ରତିମୂର୍ତ୍ତି ଏଠାରେ ରହୁ ଓ ଯାହା ବିକାଶ କରିବା କଥା କରାଯାଉ, କିନ୍ତୁ ଏହି ସ୍ଥାପତ୍ୟକୁ ଏଠାରୁ ହଟା ନଯାଉ।
ଖୁବ୍ ଶୀଘ୍ର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଘୋଡ଼ାର ମୂର୍ତ୍ତିକୁ ରାଜଭବନ ଛକକୁ ସ୍ଥାନାନ୍ତର କରାଯିବ। ସ୍ମାର୍ଟ ସିଟି ତରଫରୁ ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ର ରାସ୍ତାକୁ ପ୍ରଶସ୍ତୀକରଣ କରିବା ପାଇଁ ଏନେଇ ସଂସ୍କୃତି ବିଭାଗକୁ ଗତ 6 ମାସ ତଳେ ଚିଠି ଲେଖିଥିଲା ସ୍ମାର୍ଟ ସିଟି। ତେବେ ଶେଷରେ ସଂସ୍କୃତି ବିଭାଗ ଏଥିରେ ମୋହର ମାରିବା ସହ ଘୋଡ଼ାକୁ ରାଜଭବନ ଛକକୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ଦେଇଛି।
ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁ ଗୋଲେଇ ଉପରେ ଯେଉଁ ଘୋଡ଼ା ମୂର୍ତ୍ତି ଥିଲା ଏବଂ ତା ଚାରିପଟେ କିଛି ଛୋଟ ଛୋଟ ନର୍ତ୍ତକୀ ମୂର୍ତ୍ତି ଥିଲା, ସେଇଠି ବର୍ତ୍ତମାନ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ତରଫରୁ ରାସ୍ତା ଯେଉଁ ୱାଇଡେନିଂ ହେଉଛି, ସେଥିପାଇଁ ସେଇଟା ତାକୁ ଉଠାଇବାର ଆବଶ୍ୟକତା ପଡ଼ିଛି। ତେଣୁ ସ୍ମାର୍ଟ ସିଟି କର୍ପୋରେସନ ତରଫରୁ ଆମକୁ ଜଣାଇ ଦିଆହେଇଥିଲା। ତେଣୁ ତାର ଷ୍ଟାଚ୍ୟୁ କମିଟି ଯେଉଁ ଅଛି, କମିଟି ମିଟିଂରେ ସେଠି ସ୍ମାର୍ଟ ସିଟିର ଅଧିକାରୀମାନେ ଥିଲେ, ବିଡିଏ ଏବଂ ଷ୍ଟେଟ୍ ଆର୍କିଓଲୋଜି ଏବଂ କଲଚର ଡିପାର୍ଟମେଣ୍ଟର ମିଳିତ ସହଯୋଗରେ ସେଠି ସବୁ ଆଲୋଚନା ହେଲା ଏବଂ ସେ ମୂର୍ତ୍ତିକୁ ଯେହେତୁ ହଟାଇବା ଅବଶ୍ୟମ୍ଭାବୀ, ତେଣୁ ତାକୁ ରଖିବା ପାଇଁ ସେମିତି ବଡ଼ ଜାଗା ଆଉ ନିକଟବର୍ତ୍ତୀ କେଉଁଠି ନଥିଲା, ମାନେ ଏତେ ବଡ଼ ମୂର୍ତ୍ତିକୁ ଲୋକେଟ୍ କରିବା ପାଇଁ, ଏବଂ ତା ସାଙ୍ଗରେ ଯେହେତୁ ଆନୁଷଙ୍ଗିକ ମୂର୍ତ୍ତି ଗୁଡ଼ିକ ଅଛି, ତାକୁ ରଖିବା ପାଇଁ ସେମିତି ବଡ଼ ଆଇଲ୍ୟାଣ୍ଡ ଆଉ କେଉଁଠି ପାଖାପାଖି ନଥିଲା। ତେଣୁ ତା ଛଡ଼ା ଆମେ ଯେତେବେଳେ ତାକୁ ରିଲୋକେଟ୍ କରୁଛୁ, ତାର ଭିଜିବିଲିଟି ଉପରେ ମଧ୍ୟ ଆମକୁ ଗୁରୁତ୍ୱ ଦେଇଥିଲୁ ଆମେ। ତେଣୁ ଏ ସବୁକୁ ଆଖି ଆଗରେ ରଖିକି ଗଭର୍ଣ୍ଣର ହାଉସ୍ ସାମ୍ନାରେ ଯେଉଁ ଗୋଲେଇ ଅଛି, ସେଇଠି ରଖିବା ପାଇଁ ସ୍ଥିର କରାଯାଏ।
ପୁରୀରେ ବିମାନ ବନ୍ଦର ନେଇ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ବୈଷୟିକ ଟିମ୍ ସର୍ଭେ କରିଛନ୍ତି। ଏହି ସର୍ଭେରେ ଦିଲ୍ଲୀର 4 ଜଣ ଏବଂ ଭୁବନେଶ୍ୱରରୁ 2 ଜଣ ବିମାନ ବନ୍ଦର ବିଶେଷଜ୍ଞ ପହଞ୍ଚି ସର୍ଭେ କରିଥିଲେ। ପୁରୀ ସଦର ସିପସରୁବାଲି ମୌଜାର କିରଳ ଏବଂ ସିପସରୁବାଲି ଅଞ୍ଚଳ ଜାଗାରେ ସର୍ଭେ କରିଛନ୍ତି। ଏହା ସହ ବାଲୁଖଣ୍ଡ ଅଞ୍ଚଳର 2ଟି ଜାଗା ପରିଦର୍ଶନ କରିବେ ଏହି ଟିମ୍। ବୈଷୟିକ ଟିମ୍ ସହ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ ଉପସ୍ଥିତ ଥିଲେ। ଜମିର ମ୍ୟାପ୍ ଓ କାଗଜପତ୍ର ଅନୁଧ୍ୟାନ କରିଛନ୍ତି ବୈଷୟିକ ଟିମ୍। ତେବେ ଦୁଇଦିନିଆ ଗସ୍ତରେ ଆସିଥିବା ଏହି ଟିମ୍ ଜିଲ୍ଲା ପ୍ରଶାସନର ପ୍ରସ୍ତାବିତ ଜମିର ସମୀକ୍ଷା କରିବେ। ଆଜି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ସହ ଏହି ଟିମ୍ ସ୍ୱତନ୍ତ୍ର ଆଲୋଚନା କରିବେ। ପୁରୀରେ ବିମାନ ବନ୍ଦର ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ଏହି ବିମାନ ବନ୍ଦରର ନାମ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର ରଖିବା ପାଇଁ ଚିଠିରେ ପ୍ରସ୍ତାବ ରହିଛି।
ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ିଛନ୍ତି। ସୀମାଞ୍ଚଳ, ପୁରୀରେ ବିମାନ ବନ୍ଦର ନେଇ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ବୈଷୟିକ ଟିମ୍ ଯାଇ ଅନୁଧ୍ୟାନ କରିଛନ୍ତି। ତେବେ କ'ଣ ଅନୁଧ୍ୟାନ କରିଥିଲେ, କ'ଣ ଆଲୋଚନା ହୋଇଛି ଏବଂ ସନ୍ଧ୍ୟାବେଳେ ମଧ୍ୟ ଆଉ ଏକ ଆଲୋଚନାର ଯାହା ସୂଚନା ରହୁଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଏଥିପାଇଁ କହିପାରିବା ଯାହାକି ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ପକ୍ଷରୁ ଗୋଟେ ପ୍ରସ୍ତାବ ଯାଇଥିଲା ଯେ ପୁରୀରେ ଗୋଟେ ଆନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ, ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ, ଏବଂ ତାର ଆଜି ଏକ ପ୍ରକାର କାର୍ଯ୍ୟ ଆରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହବନି। କାହିଁକି ନା ଦେଖନ୍ତୁ, ଦିଲ୍ଲୀ ଏୟାରପୋର୍ଟର 3 ଜଣିଆ ଅଥରିଟି ଏବଂ ଓଡ଼ିଶା ଏୟାରପୋର୍ଟର ଅଥରିଟି ଏବଂ ଜିଲ୍ଲା ପ୍ରଶାସନ ମିଳିତ ଉଦ୍ୟମରେ ଯୋଉ ପ୍ରସ୍ତାବିତ ଜମି ଗୁଡ଼ିକ ଥିଲା, ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ପ୍ରସ୍ତାବିତ ଜମି ଗୁଡ଼ିକ ଥିଲା, ତାର ଆଜି ଅନୁଧ୍ୟାନ କରାଯାଇଛି। ସ୍ୱତନ୍ତ୍ର ଟିମ୍ ତାର ଗୋଟେ ଅନୁଧ୍ୟାନ କରିଛନ୍ତି। ଚିପ ସରୁବଲି ଅଞ୍ଚଳରେ ଯାଇକି ଅନୁଧ୍ୟାନ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଆଜି ସନ୍ଧ୍ୟା ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏମାନଙ୍କୁ ଅଧିକାରୀମାନଙ୍କୁ ନେଇକି ସମୀକ୍ଷା ବୈଠକ ବସିବ। ଯୋଉ ପ୍ରସ୍ତାବିତ ଜମି ଗୁଡ଼ିକ ଆଜି ଅନୁଧ୍ୟାନ କରାଯାଇଛି, ତାର ଉପରେ ଗୋଟେ ଆଲୋଚନା କରାଯିବ। ଆଲୋଚନା ପରେ ଯାହା କିଛି ନିର୍ଦ୍ଦେଶ ଆସିପାରିବ। କିନ୍ତୁ ଆମେ କହିପାରିବା, ଯେହେତୁ ଯୋଉ ପୁରୀ ଶ୍ରୀକ୍ଷେତ୍ରରେ ଯୋଉ ବିଶ୍ୱ ଐତିହ୍ୟ ସହର ସହିତ ଗୋଟେ ବିଶ୍ୱ ସ୍ତରୀୟ ଗୋଟେ ଏୟାରପୋର୍ଟ ପାଇଁ ଯୋଉ ପ୍ରସ୍ତାବ ରହିଥିଲା, ତାର ଏକ ପ୍ରକାର କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହବନି। ଯେହେତୁ ଯୋଉ ପ୍ରସ୍ତାବିତ ଜମି ଗୁଡ଼ିକୁ ଚିହ୍ନଟ କରାଯାଉଛି, ତାର ଗୋଟେ ଅନୁଧ୍ୟାନ କରୁଛନ୍ତି ସ୍ୱତନ୍ତ୍ର ଟିମ୍। ଏ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଶାସନିକ ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି ଏବଂ ଦିଲ୍ଲୀ ଅଥରିଟି ଯୋଉ ଏୟାରପୋର୍ଟ ଅଥରିଟି 3 ଜଣିଆ ଟିମ୍, ଭୁବନେଶ୍ୱର ଏୟାରପୋର୍ଟ ଅଥରିଟିର 2 ଜଣିଆ ଟିମ୍, ଏ ସମସ୍ତେ ମିଳିତ ଭାବେ ଆଜି ଜମି ଗୁଡ଼ିକୁ ଅନୁଧ୍ୟାନ କରାଯାଉଛି ଏବଂ ତାପରେ ହିଁ ଗୋଟେ ନିଷ୍କର୍ଷ ଆସିପାରିବ, ଗୋଟେ ନିର୍ଦ୍ଦେଶ ଆସିପାରିବ ଯେ କେଉଁ ଜମି ଚିହ୍ନଟ ହେଲା ଏୟାରପୋର୍ଟ ପାଇଁ, ତାପରେ କେବେ କାମ ଆରମ୍ଭ କରାଯିବ ରାଜ୍ୟ ସରକାରଙ୍କ ପକ୍ଷରୁ। ନିହାତି ଭାବେ ସେ ବୈଠକ ଉପରେ ସମସ୍ତଙ୍କ ଉପରେ ନଜର ରହିବ।
ନିହାତି ରୂପେ ଆଲୋଚନା ପରେ ହିଁ କେଉଁ ଜାଗା ଚିହ୍ନଟ କରାଯିବ ଏବଂ କେଉଁଠି ଏହି ଏୟାରପୋର୍ଟଟି ହେବ ତା ଜଣାପଡ଼ିବ। ଧନ୍ୟବାଦ ସୀମାଞ୍ଚଳ। କରୋନା ପୀଡ଼ିତ ହଜାର ହଜାର ରୋଗୀଙ୍କୁ ସୁସ୍ଥ କରିଥିବା ଡାକ୍ତର ବର୍ତ୍ତମାନ ସମୟରେ କରୋନା ସଂକ୍ରମିତ ହୋଇଛନ୍ତି। ବିଷମକଟକର ଗଡମେନ୍ କୁହାଯାଉଥିବା 59 ବର୍ଷୀୟ ଡାକ୍ତର ଚୋହନ ଚେରିଆନ ଓମେଦ ଏବେ କରୋନାରେ ସଂକ୍ରମିତ ହୋଇ ନିଜେ ଜୀବନ ସହ ସଂଘର୍ଷ କରୁଛନ୍ତି। ତେବେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବିଶାଖାପାଟଣା ନେଇ ସେଠାରୁ ଏୟାରଲିଫ୍ଟ ଯୋଗେ ଭେଲୋର ନିଆଯାଇ ସେଠାରେ ଚିକିତ୍ସା ଚାଲିଛି। ଡକ୍ଟର ଚୋହନ ପ୍ରତ୍ୟେକ ଦିନ ପାଖାପାଖି 100ରୁ ଅଧିକ କୋଭିଡ ସଂକ୍ରମିତଙ୍କୁ ଚିକିତ୍ସା କରୁଥିଲେ। ଏହାପରେ ସେ ନିଜେ ସଂକ୍ରମିତ ହୋଇଥିଲେ। ନିଜଠାରେ କୋଭିଡ ଲକ୍ଷଣ ଦେଖାଦେବା ପରେ ହୋମ୍ ଆଇସୋଲେସନରେ ରହିଥିଲେ। କିନ୍ତୁ 14 ତାରିଖ ସନ୍ଧ୍ୟାରେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ବିଶାଖାପାଟଣା ଓ ସେଠାରୁ ତାଙ୍କୁ ଏୟାରଲିଫ୍ଟିଂରେ ଭେଲୋର ମେଡିକାଲକୁ ନିଆଯାଇଛି। ନିଜେ ପିପିଇ କିଟ୍ ପିନ୍ଧି କୋଭିଡ ଜନିତ ମୃତକଙ୍କ ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ଛିଡ଼ା ହେବା ହେଉ ଅଥବା ନିଜର ମିଠା କଥାରେ ରୋଗୀଙ୍କୁ ଦୀର୍ଘ ଦଶନ୍ଧି ଧରି ଚିକିତ୍ସା କରି ସେ ବିଷମକଟକ ଅଞ୍ଚଳରେ ମାନବରୂପୀ ଦେବତା ପାଲଟିଥିଲେ। ତେଣୁ ବିଷମକଟକର ବିଭିନ୍ନ ମହଲରେ ତାଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଛି।
ଦଶନ୍ଧିରୁ ଅଧିକା ରୋଗୀମାନଙ୍କ ସେବାରେ କାର୍ଯ୍ୟରତ ଡକ୍ଟର ଜନି ଏହି କରୋନା ମହାମାରୀ ସମୟରେ ବ୍ୟକ୍ତିଗତ ଭାବରେ ଯେଉଁ ଚିକିତ୍ସା କରି ଆସୁଥିଲେ କରୋନା ରୋଗୀଙ୍କୁ, ତାହା ଅବର୍ଣ୍ଣନୀୟ। ଆଉ ସେ ନିଜେ ବର୍ତ୍ତମାନ କରୋନାରେ ପୀଡ଼ିତ ଅଛନ୍ତି, ଏହା ଶୁଣି ଆମେ ଅତି ବ୍ୟଥିତ ଏବଂ ମର୍ମାହତ। ତେଣୁ ଭଗବାନ ପାଖରେ ପ୍ରାର୍ଥନା କରୁ, ସେହି ମହାନ ବ୍ୟକ୍ତିତ୍ୱ ଡକ୍ଟର କରୋନାରୁ ଅତି ଶୀଘ୍ର ସେ ଭଲ ହେଇ ଆସନ୍ତୁ।
ଆମ ଅଞ୍ଚଳରେ ତାକୁ ଗୋଟିଏ ମାନବ ରୂପୀ ଦେବତା ରୂପେ ପୂଜା କରୁଛନ୍ତି, ଲୋକମାନେ ପୂଜା କରୁଛନ୍ତି। ଏହି କରୋନା ସମୟରେ ଆଶା କରୁଛୁ ଯେ ଏଇ କରୋନାର ଯେତେବେଳେ ସେ ଚିକିତ୍ସା ଦେଇ ଦେଇ ନିଜେ ଆଜି ସଂକ୍ରମିତ ହୋଇଛନ୍ତି, ମା ମାର୍କମା, ଅଧିଷ୍ଠାତ୍ରୀ ଦେବୀ ମା ମାର୍କମାଙ୍କ ପାଖରେ, ଜଗତନାଥ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ସେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ।
କରୋନା ଉଜାଡ଼ି ଦେଇଛି ଜୀବିକା। ଆୟର ରାସ୍ତା ବନ୍ଦ ହୋଇଯିବାରୁ 5ଟି ବସ୍ର ମାଲିକ ଏବେ ରାସ୍ତା କଡ଼ରେ ପରିବା ବିକ୍ରି କରୁଛନ୍ତି। ଏଭଳି ଘଟଣା ଘଟିଛି ଫୁଲବାଣୀ ସହରରେ ରହୁଥିବା ପଞ୍ଚାନନ ସାହୁଙ୍କ କ୍ଷେତ୍ରରେ। 5ଟି ବସ୍ର ମାଲିକ ପଞ୍ଚାନନ ଆଜି ଖରାରେ ରାସ୍ତା କଡ଼ରେ ବସି ପରିବା ବିକ୍ରି କରୁଛନ୍ତି। 20ରୁ 25 ଜଣଙ୍କୁ ନିଯୁକ୍ତି ଦେଇଥିବା ପଞ୍ଚାନନ ବର୍ତ୍ତମାନ ପରିବା ନ ବିକିଲେ ଘର ଚଳିବନି ବୋଲି କହୁଛନ୍ତି। ଏପଟେ ରାସ୍ତା କଡ଼ରେ ଗାଡ଼ିଗୁଡ଼ିକ ଠିଆ ହୋଇ ଖତ ଖାଇଗଲାଣି। ଗାଡ଼ିଗୁଡ଼ିକ ଆଉ ଚାଲିବା ଯୋଗ୍ୟ ହେବନି, ଇଞ୍ଜିନ୍, ବ୍ୟାଟେରୀ ସବୁ ନଷ୍ଟ ହୋଇଯିବ। ତେଣୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ପଞ୍ଚାନନ।
ଗାଡ଼ି ଚାଲୁଥିଲା, ପରିବାର ପେଟ ପୋଷଣ ହେଉଥିଲା। ଗାଡ଼ି ବନ୍ଦ ହେଇଗଲା ମାର୍ଚ୍ଚ 2020 ମାର୍ଚ୍ଚ ବନ୍ଦ ହେଇଗଲା। ଦେନ୍ 2020 ଏପ୍ରିଲରୁ ମୁଁ ପରିବା ବେପାର ଆରମ୍ଭ କଲି। ଆଉ ଗାଡ଼ି ତ ବନ୍ଦ ହେଇଗଲା, ଆଉ ପେଟ ପରିବାର ପୋଷିବ କେମିତି? ଆଉ ଗାଡ଼ି ଭଡ଼ା ଆଜି ଚାଲୁନି, ଟାକ୍ସ, ଇନ୍ସୁରାନ୍ସ, ପରମିଟ୍ ସେଟା ବାନ୍ଧି ହେଉନି। ଇଆଡ଼େ ଗାଡ଼ି ଭଡ଼ା, ଘର ଭଡ଼ା ଦେବାକୁ ପଡ଼ୁଛି, ଇଆଡ଼େ ପରିବାର କେମିତି ପୋଷିବ?
କଂଗ୍ରେସର ଏକ ଟ୍ୱିଟ୍ ଭାରତରେ ଟିକାକୁ ନେଇ ପ୍ରଶ୍ନ ଛିଡ଼ା କରିଛି ଏବଂ ଦ୍ୱନ୍ଦ୍ୱ ବି ବଢ଼ାଇଛି। ଗତକାଲି କଂଗ୍ରେସ ପକ୍ଷରୁ କୁହାଯାଇଛି, କୋଭାକ୍ସିନ୍ ଟିକା ବାଛୁରୀ ରକ୍ତରୁ ତିଆରି ହୋଇଛି। ଏହାକୁ ନେଇ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ବିଜେପି ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି।
କୋଭାକ୍ସିନ୍ ଟିକା କିଭଳି ତିଆରି ହୁଏ, ସେ ନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ବାଛୁରୀ ରକ୍ତ ବା ସେରମ୍ କେବଳ ଭେରୋ ସେଲ୍ ବୃଦ୍ଧି ବା ଭାଇରସ କଲଚର ପାଇଁ ବ୍ୟବହାର କରାଯାଏ। ପଶୁ ରକ୍ତ ବ୍ୟବହାର କରି ଭାଇରସ କଲଚର କରିବା ପ୍ରକ୍ରିୟା ବର୍ଷ ବର୍ଷ ଧରି ଚାଲିଆସିଛି। ଏ ପଦ୍ଧତିରେ ପୋଲିଓ, ରାବିସ୍, ଇନଫ୍ଲୁଏଞ୍ଜା ଆଦି ଟିକା ପ୍ରସ୍ତୁତ କରାଯାଉଛି। ତେବେ ପଶୁ ରକ୍ତ ବା ନବଜାତ ବାଛୁରୀ ରକ୍ତ ସହ ଟିକାର ସିଧାସଳଖ ସମ୍ପର୍କ ନାହିଁ। ଭେରୋ ସେଲ୍ ବୃଦ୍ଧି ହେବା ପରେ ତାକୁ ପାଣି ଓ ବିଭିନ୍ନ ରାସାୟନିକ ପଦାର୍ଥରେ ଅନେକ ଥର ଧୁଆଯାଇଥାଏ। ଏହି ସେଲ୍କୁ କରୋନା ଭୂତାଣୁରେ ସଂକ୍ରମିତ କରାଯାଇ ଭୂତାଣୁ ବୃଦ୍ଧି କରାଯାଏ। ଏହାପରେ ବୃଦ୍ଧି ପାଇଥିବା ଭୂତାଣୁକୁ ନିଷ୍କ୍ରିୟ କରାଯାଏ ବା ମାରି ଦିଆଯାଏ। ଟିକା ପ୍ରସ୍ତୁତ ପାଇଁ ଏହି ମୃତ ଭୂତାଣୁ ବ୍ୟବହାର କରାଯାଏ। ତେଣୁ କୋଭାକ୍ସିନ୍ ଟିକାର ଉପାଦାନରେ ବାଛୁରୀ ରକ୍ତ ବା ସେରମ୍ ଆଦୌ ନାହିଁ ବୋଲି ସ୍ପଷ୍ଟ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସେପଟେ ମେ ମାସର 13 ତାରିଖରେ କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ମଧ୍ୟରେ ଥିବା ବ୍ୟବଧାନ ବଢ଼ିବା ନେଇ ବିବାଦ ଦେଖାଦେଇଛି। କେନ୍ଦ୍ର ସରକାର ଏହାକୁ 6ରୁ 8 ସପ୍ତାହ ବଦଳରେ 12ରୁ 16 ସପ୍ତାହ ଯାଏ ବଢ଼ାଇ ଦେଇଥିଲେ। କିନ୍ତୁ ବଡ଼ କଥା ହେଉଛି, ଦେଶର ଟିକାକରଣ ପାଇଁ ଥିବା ବୈଷୟିକ କମିଟିର ବିନା ପରାମର୍ଶରେ କେନ୍ଦ୍ର ସରକାର ଏଭଳି ଏକ ନିଷ୍ପତ୍ତି ନେଇଥିଲେ। ଓଡ଼ିଶା ଦ୍ୱିପ୍ରହରକୁ ଏଇଠି ରଖୁଛୁ। ନମସ୍କାର।